କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ଅଙ୍ଗନବାଡି କେନ୍ଦ୍ରରେ ଭୋଟ ତାଲିକା ସଂଶୋଧନ ନିମନ୍ତେ ବୁଥସ୍ତରୀୟ କର୍ମଚାରୀଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନୂତନ ଏବଂ ସଂଶୋଧନ ଭୋଟର ତାଲିକା ପ୍ରସ୍ତୁତି ବୈଠକରେ ସୁପରଭାଇଜର ଗତିକୃଷ୍ଣ ରାଉତ ଯୋଗ ଦେଇ ଅସୁରେଶ୍ୱର, କେଣ୍ଟାଲୋ, ତରତ ଏହି ତିନିଗୋଟି ପଞ୍ଚାୟତର 16ଟି ବୁଥ ସ୍ତରୀୟ କର୍ମଚାରୀମାନଙ୍କୁ ଆସନ୍ତା 7 ତାରିଖ ଏବଂ 21 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ନିର୍ଭୁଲ ଭୋଟର ତାଲିକା ଫର୍ମ 6, ଫର୍ମ 7, ଫର୍ମ 8 ଏବଂ ଫର୍ମ 8 ସଠିକ୍ ନିର୍ଭୁଲ ପୂରଣ ନିମନ୍ତେ ପ୍ରଶିକ୍ଷଣ ଦେଇଥିଲେ। ଏହି ବୈଠକରେ ତିନିଗୋଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡି କେନ୍ଦ୍ର ଦିଦି ଉପସ୍ଥିତ ଥିଲେ।
ମୁଁ ଗତିକୃଷ୍ଣ ରାଉତ, BLO supervisor, 95 Mahanga. ମୋର 16ଟି ବୁଥରେ ମୁଁ ସୁପରଭାଇଜର ଅଛି, ଅସୁରେଶ୍ୱର ପଞ୍ଚାୟତ, କେଣ୍ଟାଳ ପଞ୍ଚାୟତ ଏବଂ ତରତ ପଞ୍ଚାୟତ। ଆଜି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଯୋଗ ତାଲିକା, ବାଦ ତାଲିକା ଏବଂ ସଂଶୋଧନ ତାଲିକା କାର୍ଯ୍ୟକ୍ରମ କରାଯିବ। ଏ ବାବଦରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା 7 ତାରିଖ ଏବଂ 21 ତାରିଖ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ କରାଯାଇଛି। ସେଇ ଡେଟ୍ରେ କ'ଣ କ'ଣ କରାଯିବ, ସେଥିପାଇଁ ଆଜି 6 ତାରିଖରେ ସମସ୍ତ ବିଏଲ୍ଓମାନଙ୍କୁ ଡକାଯାଇଥିଲା। ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ କାର୍ଯ୍ୟ କରିବା ପାଇଁ ସଚେତନ କରାଯାଇଥିଲା। ସମସ୍ତ ଭୋଟର ଯେମିତି ନାମ ଉଠାଯିବ ବା ଲିପିବଦ୍ଧ ରହିବ ଭୋଟର ଲିଷ୍ଟରେ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା ଏବଂ ସମସ୍ତଙ୍କୁ ମୋର ଆଶା ଯେ ସମସ୍ତେ ଭଲ ଭାବେ ସୁଚାରୁ ରୂପେ କାମ କରିବେ ବୋଲି।
ନିଶ୍ଚିନ୍ତକୋଇଲରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।